ଭାରତ ମାତା କି।
ଡିସେମ୍ବର 4 ତାରିଖରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପାଳନ ହେବ ଭାରତୀୟ ନୌସେନା ଦିବସ। ତେବେ ନୌସେନା ଦିବସ ପାଳନ ପୂର୍ବରୁ ପୁରୀ ବିଚ୍ରେ ପହଞ୍ଚିଛି ନୌସେନାର ଚାରୋଟି ଯୁଦ୍ଧ ଟ୍ୟାଙ୍କ। ପ୍ରଥମ ଥର ପାଇଁ ପୁରୀରେ ଏପରି ଯୁଦ୍ଧ ଟ୍ୟାଙ୍କ ଦେଖି ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି ପର୍ଯ୍ୟଟକ ଓ ପୁରୀବାସୀ। ଆଗରୁ ଏପରି ଯୁଦ୍ଧ ଟ୍ୟାଙ୍କ ବା ଜାହାଜ କେବେ ବି ଦେଖିବାର ସୁଯୋଗ ପାଇନଥିଲେ ପୁରୀ ତଥା ଓଡ଼ିଶାବାସୀ। ଆଉ ଯେବେ ଏହା ପୁରୀ ଭଳି ପର୍ଯ୍ୟଟନ ସ୍ଥଳରେ ପହଞ୍ଚିଛି, ସେତେବେଳେ ଏହାକୁ ଦେଖିବାକୁ ଉତ୍ସୁକତା 10 ଗୁଣ ବଢ଼ିଯାଇଛି। ସେହିପରି ଏବେ ପିକନିକ୍ ଋତୁ ହୋଇଥିବାରୁ ଏହାର ମଜା ଆହୁରି ଅଧିକ ବଢ଼ିଯାଇଛି। ପ୍ରଥମ ଦଫାରେ ବୁଧବାର ଦିନ ଚାରୋଟି ଯୁଦ୍ଧ ଟ୍ୟାଙ୍କ ବିଚ୍ରେ ପହଞ୍ଚିଛି। ଗୁରୁବାର ଓ ଆଗାମୀ ଦିନମାନଙ୍କରେ ଆହୁରି ଯୁଦ୍ଧ ଟ୍ୟାଙ୍କ ଆସିବାର ସୂଚନା ମିଳିଛି। ସେହିପରି ନୌସେନା ଦିବସରେ ନୌସେନାର 25ଟି ଯୁଦ୍ଧ ଜାହାଜ ସମେତ 40ରୁ ଅଧିକ ଯୁଦ୍ଧ ବିମାନ ବା ଏୟାରକ୍ରାଫ୍ଟ ଯୁଦ୍ଧ କୌଶଳ ପରିଦର୍ଶନ କରିବେ। ସେପଟେ ନୌସେନାର ଯବାନମାନେ ମଧ୍ୟ ଜୋରଦାର ପ୍ରସ୍ତୁତ ଚଳାଇଛନ୍ତି। ଯବାନମାନେ କିଭଳି ପରେଡ୍ ପରିବେଷଣ କରିବେ, ସେ ନେଇ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ କରିଛନ୍ତି ରିହର୍ସାଲ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ଏବେ ନୌସେନା ଦିବସ ପାଇଁ ହାଇ ସିକ୍ୟୁରିଟି ଜୋନ୍ରେ ପରିଣତ ହୋଇଛି ପୁରୀ ସହର।
ଆମର ଆଗାମୀ ଡିସେମ୍ବର 4 ହେଉଛି ଆମର ନୌସେନା ଦିବସ ଏବଂ ଏହା ଏକ ବହୁତ ଗୌରବମୟ ଦିନ ଆମ ରାଷ୍ଟ୍ର ପାଇଁ ବି। ସେଦିନ ଏହା ଏକ ସୌଭାଗ୍ୟର ବିଷୟ କି ପ୍ରଥମ ଥର ପାଇଁ ଓଡ଼ିଶାରେ ଏବଂ ସ୍ପେସିଫିକାଲି ପୁରୀରେ ନେଭି ଡେ ଉପଲକ୍ଷେ ଅପରେସନାଲ ଡେମୋ କାର୍ଯ୍ୟକ୍ରମଟି ହେଉଛି, ଯେଉଁଥିରେ କି ମହାମହିମ ରାଷ୍ଟ୍ରପତି ଏବଂ ଆମର ଭାରତର ଆର୍ମଡ ଫୋର୍ସେସର ଆମର ଯେଉଁ କମାଣ୍ଡର, ସୁପ୍ରିମ କମାଣ୍ଡର ଅଛନ୍ତି, ସେ ଆସିକି ଏଠି ଉପସ୍ଥିତ ରହିବେ ଏବଂ ତା ପାଇଁ ସମସ୍ତ ପ୍ରସ୍ତୁତି ଫୁଲ୍ ସୁଇଙ୍ଗରେ ଚାଲିଛି। ମୁଖ୍ୟତଃ ଆମେ ଯଦି କହିବା, ନେଭି ଡେରେ ଯେହେତୁ ଆମେ ଆଶା କରୁଛୁ ବହୁ ସଂଖ୍ୟାରେ ଲୋକମାନେ ଆସିବେ, ତା ପାଇଁ ପ୍ରସ୍ତୁତି ବିଭିନ୍ନ ବିଭାଗ ତରଫରୁ ଚାଲିଛି। ଆମର ପୋଲିସ କୁହନ୍ତୁ, ଟ୍ରାନ୍ସପୋର୍ଟ କୁହନ୍ତୁ, R&B, ୱାଟକୋ, ହେଲ୍ଥ, TPCODL, ସମସ୍ତ ବିଭାଗ ତରଫରୁ କାର୍ଯ୍ୟକ୍ରମ ଚାଲିଛି। କେବଳ କିଛି ସୀମିତ ଜାଗାରେ ଦେଖାଯିବ ନା, ଆମର ପେଣ୍ଠକଟାରୁ ନେଇକି ଆପଣଙ୍କର ଲାଇଟ୍ ହାଉସ୍ ମୁହାଣ ପର୍ଯ୍ୟନ୍ତ ବି ଦେଖାଯିବ। ତ ଆମେ ଅନୁରୋଧ କରିବୁ କି ଯେଉଁମାନେ ବି ଆସୁଛନ୍ତି, ସ୍ପ୍ରେଡ୍ ଆଉଟ୍ ହେଇକି ବିଭିନ୍ନ ଜାଗାରେ ଦେଖିବେ। କୌଣସି ଜାଗାରେ ଏକତ୍ରିତ କିମ୍ବା ଓଭର କ୍ରାଉଡ଼ିଂ କରିବା ପାଇଁ ଚେଷ୍ଟା କରିବେନି। ଆଣ୍ଡ ଆମେ ଡେଫିନେଟଲି ସେମିତି ବିଚ୍ରେ ବି ସେକ୍ଟର୍ସ କରୁଛୁ, ଦିଗବରଣୀରୁ ନେଇକି ଲାଇଟ୍ ହାଉସ୍ ପର୍ଯ୍ୟନ୍ତ। ତ ଆମକୁ ଅନୁରୋଧ ରହିବ କି ସେଦିନ ପାଇଁ ଯାହା କଟକଣା ରହିଛି ଆମ ତରଫରୁ, ଯେଉଁଟାକି ପୋଲିସ ଏନଫୋର୍ସ କରିବ, ତାକୁ ସେମାନେ ସହଯୋଗ କରିବେ ଏବଂ ସମସ୍ତ ସେକ୍ଟରରେ ବି ଆନୁଷଙ୍ଗିକ ସୁବିଧା ତାଙ୍କ ପାଇଁ ରହିଛି। Not only fourth, ଆମର 1ରୁ 4 ପର୍ଯ୍ୟନ୍ତ ଲୋକମାନେ ଆସିକି ବିଭିନ୍ନ ସମୟରେ ଦେଖିପାରିବେ। ତ ସେମିତି କୌଣସି ମାନେ ସେମିତି କିଛି ନାହିଁ ଯେ ଗୋଟେ ଦିନ ହିଁ ହେଉଛି। ତ ଆମେ ଅନୁରୋଧ କରିବୁ କି ପର୍ଯ୍ୟାୟକ୍ରମେ ଲୋକ ଆସିକି ଆନନ୍ଦରେ ଆନନ୍ଦ ନିଅନ୍ତୁ ଏ କାର୍ଯ୍ୟକ୍ରମର ଏବଂ ଯେଉଁ ଆମର ଗୌରବ ଗାଥା ଅଛି ନୌସେନାର, ତାକୁ ମଧ୍ୟ ସେମାନେ ଦେଖନ୍ତୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.